ନମସ୍କାର ବନ୍ଧୁମାନେ, ଆଜି ଆମେ ରାନ୍ଧିବା ବହଲ ଶାଗ। ବହୁତ ଭଲ ଲାଗେ। ଆମ କଳାହାଣ୍ଡିରେ ବହଲ ଶାଗ ଆଉ ବହଲ କଢ଼ି ବି ଖାଉ। ବହଲ ଶାଗ ଆଉ ବହଲ କଢ଼ କହନ୍ତି। ଏହା ପ୍ରଥମେ ଯେତେବେଳେ ବଜାରକୁ ଆସେ, ସହରରେ 400 ଟଙ୍କା କିଲୋ ପିଛା ଥାଏ, ଆଉ କମି କମି 200 ଟଙ୍କା କେଜିରେ ରହେ। କିନ୍ତୁ ଗାଁରେ ଆମେ ପ୍ରାୟ ସମସ୍ତଙ୍କ ବାରିରେ ଏହା ଦେଖିବାକୁ ମିଳେ। ତ ବହଲ ଶାଗ ଦେଖନ୍ତୁ, ବହଲ ଶାଗ ସାଙ୍ଗରେ ଦେଖନ୍ତୁ, ଏବେ ଟମାଟୋ ଟିକେ ଅଧିକ ଦେବା, ପିଆଜ ଅଧିକ ଦେବା, ବଡ଼ି ଭାଜିକି ଫୁଲ ବଡ଼ି ପକାଇବା, ଆଉ ତେନ୍ତୁଳି ପାଣି ମଧ୍ୟ ଦିଆଯାଏ। ବହଲ ଶାଗ ରାନ୍ଧିବା ଚାଲନ୍ତୁ। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି। ସବୁଠୁ ଦାମିକିଆ ଓଡ଼ିଶାର ଶାଗ ବୋଧେ ବହଲ ଶାଗ। ଆଉ ବାଇଗଣ ଟିକେ ମଧ୍ୟ ପକାଇବା, ପାଣିରେ ପକାଇ ଦେଇଛି କାଟି କରି, ନହେଲେ କଳା ପଡ଼ିଯିବ। ଆସନ୍ତୁ ରାନ୍ଧିବା ବହଲ ଶାଗ। ତ ସୋରିଷ ଟିକେ ଫୁଟଣ ପାଇଁ ମଧ୍ୟ ଅଛି। ବହଲ ଶାଗ ଦେଖନ୍ତୁ, ସବୁଠୁ ଦାମିକିଆ ଶାଗ ଓଡ଼ିଶାର ବର୍ତ୍ତମାନ ସମୟରେ, କିନ୍ତୁ ଗାଁରେ ପ୍ରଚୁର ପରିମାଣରେ ଏହା ମିଳେ। ବହଲ ଶାଗ ବହୁତ ଭଲ ଲାଗେ, ବହୁତ ଟେଷ୍ଟି, ଟିକେ କଷାଳିଆ ଲାଗେ। ପିଆଜ ଆଉ ଟମାଟୋର ପରିମାଣ ଟିକେ ଅଧିକ କରିବାକୁ ପଡ଼ିବ ବହଲ ଶାଗରେ। ତ ଆଜି ଦେଖିବା ଆମେ ବହଲ ଶାଗର କିପରି ପ୍ରସ୍ତୁତ କରାଯାଏ, କିପରି ଶାଗ ରନ୍ଧାଯାଏ, ଆସନ୍ତୁ ଦେଖିବା। ତେଲ ବର୍ତ୍ତମାନ ନେଇଯିବା, ଟିକେ ତେଲ ନେଇକରି ଗରମ ହେଲା ଯାଏଁ ଆମେ ଅପେକ୍ଷା କରିବା। ତେଲ ଗରମ ହେଉଛି ଦେଖନ୍ତୁ। ଇଏ ପିଆଜ କଟା ଅଛି, ଟମାଟୋ କଟା। ଟମାଟୋ ଯେତେ ଅଧିକା ଦେଲେ ମଧ୍ୟ ଖଟା ଲାଗେ ନାହିଁ, ଭଲ ଲାଗେ ଶାଗ। ତେନ୍ତୁଳି ପାଣି ଦେଲେ ବି ବେଶୀ ଖଟା ଲାଗେ ନାହିଁ। ଆମେ ପ୍ରାୟ ଟମାଟୋ ଆଉ ତେନ୍ତୁଳି ପାଣି ଦେଇକି ହିଁ ରାନ୍ଧୁ। ପିଆଜ ଟିକେ ଅଧିକ ପରିମାଣର ଲାଗିବ। ବଡ଼ି ଦେଲେ ଭଲ ଲାଗେ, ଫୁଲ ବଡ଼ି। ଆଉ ଶୁଖିଲା ଲଙ୍କା ତ ଫୁଟେଇବା, ଫୁଟଣ କରିବା। ହଉ, ଲଙ୍କା ପକାଇଦେବା। ଏବେ ପିଆଜ ଦେଇଦେବା। ପିଆଜ ଟିକେ ଅଧିକ ପଡ଼ିବ ଆମର, ଟିକେ ଅଧିକ ପଡ଼ିବ, ତାପରେ ତାହେଲେ ଯାଇ ଭଲ ଲାଗେ ବହଲ ଶାଗ। ଏତେ ଟମାଟୋ ଦେବା, ତେନ୍ତୁଳି ପାଣି ଦେବା। କଷା ଟିକେ ରହେ, କିନ୍ତୁ ବହୁତ ଟେଷ୍ଟି, ବହୁତ ସୁଆଦିଆ। କଳାହାଣ୍ଡିରେ ତ ପ୍ରାୟ ସମସ୍ତେ ଖାଆନ୍ତି ଏଇ ବହଲ ଶାଗ, ପସନ୍ଦ ବି କରନ୍ତି। ପିଆଜ ଟିକେ କମ୍ ଭାଜିବା, ଅଳ୍ପ କଞ୍ଚାଳିଆ ଟିକେ ଥିବ, କାହିଁ ବେଶୀ ଭାଜିବାନି ଆମେ। ଦେଖନ୍ତୁ, ଆମର ବହଲ ଶାଗ ବହୁତ ସୁଆଦିଆ ଲାଗେ, ବହୁତ ଟେଷ୍ଟି ବହଲ ଶାଗ। ପିଆଜ ଟିକେ ଭାଜି ହେଇ ଆସିଲା, ଦେଖନ୍ତୁ ଛୁଙ୍କ ହେଉଛି। ବର୍ତ୍ତମାନ ଆମେ ଶାଗକୁ ଦେଇଦେବା। ଟିକେ ଭାଜି ହେଇଗଲା, ବେଶୀ ପିଆଜ ଭାଜିବାନି ଆମେ। ବର୍ତ୍ତମାନ ଦେଖନ୍ତୁ, ବହଲ ଶାଗ ମୁଁ ପକେଇବି। ଦେଖନ୍ତୁ, ବହଲ ଶାଗ ପକେଇଲି, ସାଙ୍ଗେ ସାଙ୍ଗେ ଟମାଟୋ ଦେଇଦେବା। ଇଏ ବର୍ତ୍ତମାନ ବହଲ ଶାଗ ଆଉ ଟମାଟୋ ପଡ଼ିଲା, ଦେଖନ୍ତୁ। ଆଉ ଦୁଇଟା ଟମାଟୋ ଦରକାର। ପକେଇ ଦେଇଛି, ଆଉ ଦୁଇଟା ଟମାଟୋ ଦରକାର ଥିଲା, ପକେଇଦେବା।
ଟମାଟୋ ଦରକାର ପଡ଼ୁଛି ବହଲ ଶାଗରେ, ପକାଇଦେଲେ। କେତେ ଟମାଟୋ ପଡ଼ିଲା, ବହୁତ ଟମାଟୋ ପଡ଼ିଲା, ଖଟା ଲାଗିବନି ଇଏ ଜମାରୁ। ଦେଖନ୍ତୁ, ତାର କଷା ଅଂଶ ମରିଯିବ, ବହୁତ ବଢ଼ିଆ ଲାଗେ ବହଲ ଶାଗ। ଦେଖନ୍ତୁ, ବାଇଗଣ ଟିକେ ପଛେ ପକାଇବା, ଇଏ ଟିକେ ସିଝି ଆସୁ। ଅଳ୍ପ ଟିକେ ସିଝିଲା ପରେ ଆମେ ତେନ୍ତୁଳି ପାଣି ଦେବା। ଆମର ବଡ଼ି ଭଜା ଚାଲିଛି, ଦେଖନ୍ତୁ। ଆସ୍ତେ ଆସ୍ତେ ବଡ଼ିର କଲର୍ ହେଉଛି, ବଡ଼ି ଭଜା ହେଇ ଆସିଲାଣି। ଚାଲିଛି ଆମର ବହଲ ଶାଗ ପ୍ରସ୍ତୁତି। ଦେଖନ୍ତୁ, ସିଆଡ଼େ ବଡ଼ି, ବର୍ତ୍ତମାନ ବଡ଼ି ପକାଇଦେବା। ବଡ଼ିଟା ଟିକେ ଶାଗ ସାଙ୍ଗରେ ସିଝିବ କିଛି ଟାଇମ୍। ଦେଖନ୍ତୁ, ବଡ଼ି ପକାଇଦେଲି। ବହଲ ଶାଗରେ ବଡ଼ି ପକାଇ କରି ହିଁ ପ୍ରାୟ ଆମେ ଗାଁରେ ରୋଷେଇ କରୁ ଆମର। ଦେଖନ୍ତୁ, ବଡ଼ି ପଡ଼ିଲା। ଏବେ ମୁଁ ତେନ୍ତୁଳି ପାଣିଟା ପକାଇଦେବି। ଦେଖନ୍ତୁ, ତେନ୍ତୁଳି ପାଣି ପକାଇଲି। ଏଇ ତେନ୍ତୁଳି ପାଣି ପକାଇଲା ପରେ ଏଇ ତେନ୍ତୁଳି ଟିକେ ବି ପକାଇଦେବା, ଗୋଟେ ଦୁଇ ପିସ୍ ତେନ୍ତୁଳି ପାଣି ପକାଇଲି। ବର୍ତ୍ତମାନ ଏବେ ପ୍ରସ୍ତୁତ ହେଉଛି। ଦେଖନ୍ତୁ କିପରି ଆମର ବହଲ ଶାଗ ବହୁତ ବଢ଼ିଆ ଲାଗେ। ବହୁତ ମୋର ତ ବହୁତ ପସନ୍ଦ। ସବୁ ଶାଗ ଭିତରେ ମୋତେ ବହଲ ଶାଗ ବହୁତ ଭଲ ଲାଗେ। ଏ କଳାହାଣ୍ଡିରେ ଗାଁ ମାନଙ୍କରେ ପ୍ରାୟ ବିଲବାଡ଼ିର ହିଡ଼ରେ ହୁଏ। ଆଜିକାଲି ଲୋକ ତ ବହଲ ଶାଗ ପାଇଁ, ବହଲ ଶାଗ କହନ୍ତି କଳାହାଣ୍ଡିରେ, ମାନେ ଗଛ ଲଗେଇଲେଣି ବି। ଇଏ ଶାଗ ଆଉ ଇଏ ବଉଳ ଫୁଲ, ଏ ଯେଉଁ କଢ଼, କିନ୍ତୁ ଯେଉଁ ବଉଳ ଫୁଲ ଗଛ ଅଛି ସିଏ ଅଲଗା। ୟାକୁ ଆମେ ବହଲ ଶାଗ କହୁ। ଏ ଦେଖନ୍ତୁ ବହଲ କଢ଼, ଏଇଟା କଢ଼ କୁହାଯାଏ, ବହଲ କଢ଼। ବର୍ତ୍ତମାନ ବାଇଗଣ ବି ପକାଇଦେବା। ଆଗରୁ ପକାଇ ଦେଇଥିଲେ ବାଇଗଣ କ'ଣ ହେଇଥାନ୍ତା, ପୁରା ଘାଣ୍ଟି ହେଇଯାଇଥାନ୍ତା। ବାଇଗଣ ଟିକେ ଦେଲେ ଭଲ ଲାଗେ ବହଲ ଶାଗରେ। କଳାହାଣ୍ଡିରେ ଆମେ ଚିଙ୍ଗୁଡ଼ି ଦେଇ ମଧ୍ୟ ରାନ୍ଧୁ। ଏଇ ଯେଉଁ ନଦୀର ବି ବା ପୋଖରୀର କଞ୍ଚା ଚିଙ୍ଗୁଡ଼ି, ସିଏ ତାକୁ ଭାଜି ଦେଇ ଆମେ ରାନ୍ଧୁ। ଦେଖନ୍ତୁ, ଦେଖନ୍ତୁ କିପରି ରଙ୍ଗ ତାର, କଲର୍ ତାର ଚେଞ୍ଜ ହେଇ ଆସିଲାଣି ଦେଖନ୍ତୁ। ଆଉ ଆମେ ଏଇ ବହଲ ଶାଗରେ ହଳଦୀ ପକାଉନି। ଆମେ ଗାଁରେ ଯେଉଁ ରାନ୍ଧୁ ଶାଗକୁ ଆମେ ହଳଦୀ ବିଲକୁଲ ପକାଉନି। ଦେଖନ୍ତୁ, ଇଏ ଆସ୍ତେ ଆସ୍ତେ ହେଇ ଆସିଲାଣି। ଇଏ ଟିକେ ସିଝିବ, ସିଝିଲେ ହିଁ ଭଲ ଲାଗିବ, ନହେଲେ କଷାଳିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଲୁଣ ପକାଇଦେଲି। ଲୁଣ ପକାଇଲା ପରେ ଆମେ କିଛି ସମୟ ଢାଙ୍କି ଦେବା। ଇଏ ଶାଗ ହେଇ ଆସିବ, ଇଏ ଟାଇମ୍ ନେବ ସିଝିବା ପାଇଁ। ବହୁତ ବଢ଼ିଆ ଲାଗେ ଶାଗ। ସିଝିବା ପାଇଁ ମଧ୍ୟ ସମୟ ନେବା। ବର୍ତ୍ତମାନ ଘୋଡ଼େଇ ଦେବା ଶାଗ। ଶାଗ ହେଲା ପରେ କାଢ଼ିବା।
ତାକୁ ଗରମ ଗରମ ଖାଇବା ବହୁତ ବଢ଼ିଆ ଲାଗେ। କିଛି ସମୟ ଦେବା ଶାଗ ସିଝିବା ପାଇଁ। ବହଲ ଶାଗ ଚାଲିଛି ଆମର, ବହୁତ ବଢ଼ିଆ ଦେଖନ୍ତୁ, ବହୁତ ଟେଷ୍ଟି। ତ ମୋର ଭିଡ଼ିଓ ଯଦି ଭଲ ଲାଗିଲା, ଭିଲେଜ ସିକ୍ରେଟ୍ ବୁଲୁକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ ଆମର ବହଲ ଶାଗ କିପରି ରନ୍ଧା ହେଉଛି। ବାସ୍, ଆମର ଶାଗ ପ୍ରସ୍ତୁତ।